ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ହୋଇନଥିବା ସ୍ଥାନ ପାଇଁ ପୁଣି ଜାରି ହେବ ବିଜ୍ଞପ୍ତି। ଆସନ୍ତା 29ରୁ 31 ମଧ୍ୟରେ ଦାଖଲ କରିପାରିବେ ପ୍ରାର୍ଥୀପତ୍ର। ଦ୍ୱିତୀୟ ସୁଯୋଗ ପରେ କେହି ଦାଖଲ ନ କଲେ ସିଲେକ୍ସନ କରାଯିବା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ରାଜ୍ୟରେ ସାଧାରଣତନ୍ତ୍ର ଦିବସ ଲାଗି ଏସ୍ଆରସିଙ୍କ ଗାଇଡଲାଇନ୍ ଜାରି। ବ୍ୟକ୍ତିଗତ ଭାବେ ନିଜ ଘରେ ପତାକା ଉତ୍ତୋଳନ ପାଇଁ 5 ଜଣଙ୍କୁ ଓ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ଲାଗି 10 ଜଣଙ୍କୁ ଅନୁମତି। ବିଜେଡି ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଶାସକ ଦଳ ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଉଥିବା ଅଭିଯୋଗ। ବିଜେଡିର ଜବାବ, ନିଜେ ଶୃଙ୍ଖଳିତ ହୁଅନ୍ତୁ ବିଜେପି ଓ କଂଗ୍ରେସ। ହାଇକୋର୍ଟରେ ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘରକୁ କିଛି ମହିଳା ଧସେଇ ପଶିବା ଘଟଣାରେ ପୋଲିସର ନିଷ୍କ୍ରିୟତା ନେଇ ଶୁଣାଣି। ଉଭୟ ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରି ହାଇକୋର୍ଟଙ୍କ ନୋଟିସ୍। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ ସଂଶୋଧନ ପ୍ରସଙ୍ଗକୁ ଓଡ଼ିଶାର ବିରୋଧ। ପୂର୍ବ ପ୍ରଚଳିତ ନିୟମ ସହ ଖାଲି ପଦବୀ ପୂରଣ ଦାବି। ଡେପୁଟେସନରେ ନେବା ପୂର୍ବରୁ କର୍ମଚାରୀଙ୍କ ମଧ୍ୟ ସହମତି ଆବଶ୍ୟକ କହିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 କେଜି ବ୍ରାଉନ୍ sugar ସହ 65 ଲକ୍ଷରୁ ଅଧିକ ଟଙ୍କା ଜବତ। ତିନି ପିସ୍ତଲ ସହ ମିଳିଲା ବହୁ ଅଫୁଟା ଗୁଳି। ଖୋର୍ଦ୍ଧା ଅଞ୍ଚଳରୁ ମଧ୍ୟ ଜବତ ହେଲା ବ୍ରାଉନ୍ ସୁଗର। ଏବଂ କଟକ ଇଣ୍ଡୋର ଷ୍ଟାଡିୟମରେ ଆଜିଠୁ ପ୍ରଥମ BWF Odisha Open badminton. Covid କଟକଣା ଭିତରେ ବିନା ଦର୍ଶକରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଅନ୍ତର୍ଜାତୀୟ ଷ୍ଟାର ଋତୁପର୍ଣ୍ଣାଙ୍କ ସମେତ ଛଅ ଓଡ଼ିଆ ଖେଳାଳିଙ୍କ ଉପରେ ନଜର।